ଅରବିନ୍ଦ କେଜ୍ରିୱାଲଙ୍କୁ ସିଂହ ବୋଲି ସମ୍ବୋଧିତ କରିଛନ୍ତି ତାଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ଓ କହିଛନ୍ତି, ଅରବିନ୍ଦଙ୍କୁ ବେଶୀ ଦିନ ଆଉ ଜେଲରେ ରଖାଯାଇ ପାରିବ ନାହିଁ। ଦିଲ୍ଲୀରେ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ସୁନୀତା। ଏହା ସହ ଲୋକତନ୍ତ୍ର ବଞ୍ଚାଅ ରାଲି ମଧ୍ୟ କରିଛନ୍ତି, ଯେଉଁ ରାଲିରେ ଅରବିନ୍ଦ କେଜ୍ରିୱାଲଙ୍କୁ ସିଂହ ବୋଲି ସମ୍ବୋଧିତ କରିବା ସହ ତାଙ୍କୁ ଜେଲରେ ଆଉ ବେଶୀ ଦିନ ରଖିପାରିବେ ନାହିଁ ବୋଲି ଏକ ଦୃଢ଼ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତେବେ ରାଲିକୁ ସମ୍ବୋଧିତ କରିବା ସମୟରେ ସେ କେଜ୍ରିୱାଲ ଜେଲରୁ ଦେଇଥିବା ମେସେଜ ମଧ୍ୟ ପଢ଼ିଛନ୍ତି। ଏହି ମେସେଜ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ପଚାରିବାକୁ ଚାହେଁ ବୋଲି ମଧ୍ୟ କହିଛନ୍ତି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ସ୍ୱାମୀକୁ ଜେଲରେ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଠିକ୍ କାର୍ଯ୍ୟ କରିଛନ୍ତି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଏହା ସହ ସେ କହିଛନ୍ତି, କେଜ୍ରିୱାଲ ଜଣେ ପ୍ରକୃତ ଦେଶପ୍ରେମୀ ଏବଂ ସଚ୍ଚୋଟ ବ୍ୟକ୍ତି। ବିଜେପି ଲୋକମାନେ କହୁଛନ୍ତି କେଜ୍ରିୱାଲ ଜେଲରେ ଅଛନ୍ତି ଓ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ଦେବା ଉଚିତ କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏହା ସହ କେଜ୍ରିୱାଲଙ୍କ ପତ୍ନୀ ସୁନୀତା କହିଛନ୍ତି, କେଜ୍ରିୱାଲ ଜଣେ ସିଂହ, ତାଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ଜେଲରେ ରଖାଯାଇ ପାରିବ ନାହିଁ। ଏହା ସହ କହିଛନ୍ତି, ମୁଁ ଆଜି ଭୋଟ ମାଗିବାକୁ ଆସିନାହିଁ। ଏକ ନୂତନ ଭାରତ ଗଠନ ପାଇଁ 140 କୋଟି ଭାରତୀୟଙ୍କୁ ଆହ୍ୱାନ କରୁଛି। ହଜାର ହଜାର ବର୍ଷ ପୁରୁଣା ସଭ୍ୟତା ସହିତ ଭାରତ ଏକ ମହାନ ରାଷ୍ଟ୍ର। ନୂତନ ଦେଶ ଗଠନ କରିବାକୁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।